ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ସାହାରା ଇଣ୍ଡିଆ ସମ୍ପର୍କିତ ସବୁଯାକ ଅପଡ଼େଟ୍ ଆମେ ଆଣି ଆପଣଙ୍କ ସମ୍ମୁଖରେ ଉପସ୍ଥିତ କରୁଛୁ ଏବଂ ତା ସହିତ ଆପ୍ଲାଏର ଫର୍ମୁଲା, କେତେ ଲୋକ ପଇସା ପାଉଛନ୍ତି ଆଉ କ'ଣ କଲେ ପଇସା ଆପଣଙ୍କର ଆସିଯିବ, ଡେଫିସିଏନ୍ସି ସବୁ ହଟିଯିବ, ସେ ବ୍ୟବସ୍ଥା ଆମେ କରୁଛୁ ବା ସେ ପ୍ରକାର ଇନଫର୍ମେସନ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ଆଜିର ଭିଡ଼ିଓଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣଙ୍କର ମାନ୍ୟବର ଅମିତ ଶାହାଙ୍କୁ ଲୋକସଭାରେ ବର୍ତ୍ତମାନ ପ୍ରଶ୍ନ ହେଲା। ଆପଣ ଜାଣିଛନ୍ତି, ଆଗରୁ ବାରମ୍ବାର ଇଲେକ୍ସନ୍ ପୂର୍ବରୁ ହେଇଛି। ଏଇଟା ହେଉଛି ଏବଂ ନୂଆ ସରକାରଙ୍କର ପ୍ରଥମ ଲୋକସଭା ଯେଉଁ ମିଟିଂ ଚାଲିଛି, ପ୍ରଥମ ଅଧିବେଶନ ଚାଲିଛି। ଏ ଅଧିବେଶନରେ ପ୍ରଶ୍ନ କରାଯାଇଥିଲା ଏବଂ ତାର ଉତ୍ତର ମାନ୍ୟବର ଅମିତ ଶାହ କ'ଣ ରଖିଲେ? ଅତି ସୁନ୍ଦର ପ୍ରଶ୍ନ ମଧ୍ୟ, ଅତି ସୁନ୍ଦର। ଆପଣଙ୍କ ମନ ଭିତରେ ମଧ୍ୟ ଏମିତିଆ ପ୍ରଶ୍ନ ନିଶ୍ଚିତ ଥିବ ଏବଂ ଆପଣ ପଚାରି ପାରୁନାହାନ୍ତି କାହାକୁ। ଦେଖନ୍ତୁ, ଦୁଇ ଜଣ ମନ୍ତ୍ରୀ ଆମର, ଦୁଇ ଜଣ ଯେଉଁମାନେ ସାଂସଦ ଅଛନ୍ତି, ସେମାନେ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ସହକାରିତା ମନ୍ତ୍ରୀ, ମାନ୍ୟବର ସହକାରିତା ମନ୍ତ୍ରୀ ମାନ୍ୟବର ଅମିତ ଶାହ କ'ଣ ଉତ୍ତର ରଖିଲେ? ଲିଖିତ ଆକାରରେ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଅଛି। ମୁଁ ତାକୁ ଆପଣଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆପଣଙ୍କ ସମ୍ମୁଖରେ ରଖୁଛି ଏବଂ ଲମ୍ବା ନ କରିକି ଭିଡ଼ିଓଟିକୁ ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବନି। ଅତି ଇନଫର୍ମେସନ୍ ଆ ଦେହରେ ଭର୍ତ୍ତି ହେଇକି ରହିଛି। ଆପଣ ଜାଣିନାହାନ୍ତି ଯେଉଁ ଇନଫର୍ମେସନ୍ ଗୁଡ଼ା ଆ ଦେହରେ ସବୁ ରହିଛି ଏବଂ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ନୂଆ ଯଦି ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମଙ୍ଗଳବାର 30 ତାରିଖରେ ଥିଲା ଏ ଯେଉଁ ଆପଣଙ୍କର ବର୍ତ୍ତମାନ ଚାଲିଛି, ଅଧିବେଶନ ଚାଲିଛି ଲୋକସଭାର ବଜେଟ୍ ଅଧିବେଶନ। ଆପଣ ବି ଜାଣନ୍ତି, ବଜେଟ୍ ଉପସ୍ଥାପନା କଲେ ଆମର ଅର୍ଥମନ୍ତ୍ରୀ ମହୋଦୟା, ବଜେଟ୍ ଉପସ୍ଥାପନା କଲେ। ଓଡ଼ିଶାରେ ମଧ୍ୟ ଚାଲିଛି ବିଧାନସଭା ଅଧିବେଶନ। ତେଣୁ ସେଇ ଯେଉଁ କେନ୍ଦ୍ରରେ ଯେଉଁ ଅଧିବେଶନ ଚାଲିଛି, ଆପଣଙ୍କର ପାର୍ଲାମେଣ୍ଟ ଲୋକସଭା ଅଧିବେଶନ ଚାଲିଛି, ସେ ବିଷୟରେ ମଙ୍ଗଳବାର ଥିଲା ଆପଣଙ୍କର 30 ତାରିଖ ମଙ୍ଗଳବାର ଏବଂ ପ୍ରଶ୍ନ ଥିଲା, ପ୍ରଶ୍ନ ନମ୍ବର ଥିଲା 114, 30 ଜୁଲାଇ 2024 ମସିହା ଲୋକସଭାରେ ପ୍ରଶ୍ନ ଉଠିଥିଲା ଏବଂ ସାହାରାର ବହୁତ ବଡ଼ ପ୍ରଶ୍ନ ଗୋଟିଏ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ ରାଜୀବ ରାୟ ଏବଂ ସୁଦାମା ପ୍ରସାଦ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ଦୁଇ ବନ୍ଧୁଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନା କରିବା ଦରକାର। ସାଂସଦ ଅତି ସୁନ୍ଦର କଥା, ମନ ଭିତରର କଥା, ଯେଉଁମାନଙ୍କ ମନ ଭିତରେ ଏ ପ୍ରକାର କଥା ଅଛି, ସେ ତାକୁ ପ୍ରକାଶ କରୁଥିଲେ। ଆପଣ ଶୁଣନ୍ତୁ, ନିଶ୍ଚିତ ଭଲ ଲାଗିବ ଏବଂ ଉପଯୋଗୀ ମଧ୍ୟ। କୋଶ୍ଚିନ୍ 1ରୁ 5ଟା କୋଶ୍ଚିନ୍, 5ଟା ପ୍ରଶ୍ନ ସେ ପଚାରିଥିଲେ 1ରୁ 5 ପର୍ଯ୍ୟନ୍ତ। ପ୍ରଥମ ତାଙ୍କର ପ୍ରଶ୍ନ ଥିଲା, ମୁଁ ତାକୁ ସର୍ଟକଟ୍ କରିଛି, ଆପଣଙ୍କ ଅର୍ଥ ସହିତ କହୁଛି ସର୍ଟକଟ୍ରେ, ଯେ ସରକାର ଜାଣନ୍ତି କି ଯେ ଗତ 4-5 ବର୍ଷ ହେଲାଣି ସାହାରା ସମିତି ସମୂହର ଯେଉଁମାନେ କଷ୍ଟ ଅର୍ଜିତ ଧନ ଜମା କରିଛନ୍ତି, ଟଙ୍କା ଜମା କରିଛନ୍ତି ଏବଂ ପାଇବା ପାଇଁ ଅପେକ୍ଷା କରିକି ରହିଛନ୍ତି ଆଜି ପର୍ଯ୍ୟନ୍ତ? ଯଦି ହଁ, ତାହେଲେ କେତେ ଜଣ ଲୋକ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ କେତେ ଟଙ୍କା ଜମା କରିଛନ୍ତି? ଏ ହେଲା ପ୍ରଥମ ପ୍ରଶ୍ନ। ଆପଣ ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଆ ଦେହରେ ସ୍ଥାନ ପାଇଛି। ସମୟ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ତେଣୁ ଆପଣଙ୍କୁ ମୁଁ ଜଲ୍ଦି କହୁଛି ସେ ବିଷୟରେ। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା, ଜୁଲାଇ 2023ରେ ଯେଉଁ ପୋର୍ଟାଲ ଲଞ୍ଚ କରାଯାଇଛି ସରକାରଙ୍କ ତରଫରୁ, ଆପଣ ଜାଣିଛନ୍ତି, ପୋର୍ଟାଲ ଲଞ୍ଚ କରାଯାଇଛି ଜୁଲାଇରେ ଏବଂ ସେ ପୋର୍ଟାଲରେ ଯେଉଁଥିରେ ଛୋଟ ନିବେଶକମାନଙ୍କୁ 10,000 ପର୍ଯ୍ୟନ୍ତ ଟଙ୍କା ନିବେଶ କରାଯାଇଥିବା ଟଙ୍କାକୁ ରିଟର୍ଣ୍ଣ କରାଯାଉଛି ଏବଂ ଅଧିକା ଥିଲେ ମଧ୍ୟ 10,000 ପର୍ଯ୍ୟନ୍ତ ଦିଆଯାଉଛି। ତେଣୁ ଯଦି ହଁ, ଯଦି ଦିଆଯାଉଛି ଏ ଟଙ୍କା, ତାହେଲେ ଏଥିରେ ସମୟସୀମା କାହିଁକି ନିର୍ଦ୍ଧାରଣ କରାଯାଇଛି? କି ସମୟସୀମା କହୁଛି, କାହିଁକି ଗୋଟେ ଆପଣଙ୍କର ସୀମା କାହିଁକି ନିର୍ଦ୍ଧାରଣ କରାଯାଇଅଛି? 10,000 ସୀମା କାହିଁକି ନିର୍ଦ୍ଧାରଣ କରାଯାଇଅଛି? ବହୁତ ବଢ଼ିଆ ପ୍ରଶ୍ନ। 3 ନମ୍ବର ହେଉଛି, ଯଦି 10,000 ଟଙ୍କା ଦିଆଯାଉଛି, ତେବେ ସମସ୍ତ ନିବେଶକଙ୍କୁ କ'ଣ 10,000 ଟଙ୍କା ଦିଆଯାଇ ସରିଲାଣି? ଯଦି ହଁ, ତେବେ କେତେ ଜଣଙ୍କୁ ଟଙ୍କା ଦିଆଯାଇଛି? ଯଦି ନା, ତେବେ ତାର କାରଣ କ'ଣ? ପ୍ରଥମ ଆପଣ ଦେଖିଲେ 2 ନମ୍ବର କୋଶ୍ଚିନ୍, କାହିଁକି 10,000 ସୀମା ଅଛି ଏବଂ ଏଥିରେ ଯଦି 10,000 ଅଛି, ତାହେଲେ କ'ଣ ସମସ୍ତଙ୍କୁ ଦିଆଯାଇଛି? ଯଦି ସମସ୍ତଙ୍କୁ ଦିଆଯାଇ ନାହିଁ, ତାହେଲେ ତାର କାରଣ କ'ଣ? ନିହାତି ଜାଣିବା ଏଇଟା ଦରକାର। ବହୁତ ବଢ଼ିଆ କଥା। ଏବଂ ଚତୁର୍ଥ ହେଲା, ସେବି କିମ୍ବା ସାହାରା ସରକାର, ସେବି କିମ୍ବା ସରକାର ଏହି ସମସ୍ତ ନିବେଶକଙ୍କୁ ନିଷ୍ପକ୍ଷ ଏବଂ ପାରଦର୍ଶୀ ଉପାୟରେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବା ପାଇଁ କୌଣସି ସମୟ ସୀମା ଧାର୍ଯ୍ୟ କରିଛନ୍ତି ବା ଧାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି? ଯଦି ହଁ, ତେବେ ସେ ବିଷୟରେ ସବିଶେଷ ତଥ୍ୟ କ'ଣ?
ବହୁତ ବଢ଼ିଆ ପ୍ରଶ୍ନ ଯେ ଆପଣଙ୍କର ସେ ସେବି ନେଇଗଲା ପଇସା ଆପଣ କହୁଛେ, ସିଆର୍ସିଏସ୍ ନେଇଗଲା ପଇସା କହୁଛେ ଆମେ, ଇଡି ନେଇଗଲା ପଇସା ଆମେ କହୁଛେ। ଯଦି ସେ ଟଙ୍କା ଗୁଡ଼ା ସେମାନେ ସବୁ ନେଇଯାଉଛନ୍ତି, ତେବେ ସରକାର କିଛି ସେ ବିଷୟରେ ଚିନ୍ତା କରୁଛନ୍ତି କେବେ ସୁଦ୍ଧା ଟଙ୍କା ଫେରେଇବେ? ଏଥିପାଇଁ 5 ବର୍ଷରେ ଫେରେଇବେ କି 2 ବର୍ଷରେ ଫେରେଇବେ କି 10 ବର୍ଷରେ ଫେରେଇବେ, ସେମିତି କିଛି ତଥ୍ୟ ନିର୍ଦ୍ଧାରଣ କରିଛନ୍ତି କେଉଁ ପର୍ଯ୍ୟନ୍ତ କରିବେ? ଯଦି ହଁ, ତାହେଲେ ପ୍ରକାଶ କରନ୍ତୁ। ଏବଂ 5 ନମ୍ବର ପ୍ରଶ୍ନ ହେଉଛି, ବହୁତ ବଢ଼ିଆ ପ୍ରଶ୍ନ, କ'ଣ ସରକାର ଭବିଷ୍ୟତରେ ଏ ପ୍ରକାର ଅର୍ଥ ଅନିୟମିତତା ନ ହେବା ପାଇଁ କ'ଣ ଯୋଜନା କରିବେ ବା କରିଛନ୍ତି ବା କରିବା ପାଇଁ ବିଚାର କରୁଛନ୍ତି କି? ଯଦି ହଁ, ତେବେ ସେସବୁର ତଥ୍ୟ ପ୍ରକାଶ କରିବା ପାଇଁ ସେ ପ୍ରଶ୍ନ କରିଥିଲେ ଏବଂ ପ୍ରଶ୍ନ ମଧ୍ୟ ଉତ୍ତର ଦେଇଛନ୍ତି ମାନ୍ୟବର ଅମିତ ଶାହ। କ'ଣ ଉତ୍ତର ଦେଇଛନ୍ତି ଲିଖିତ ଆକାରରେ, ତାକୁ ସର୍ଟକଟ୍ରେ କହୁଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେବ। ତେବେ ସେଗୁଡ଼ିକ ରହିଲା, ଦେଖନ୍ତୁ, ପ୍ରଶ୍ନର ଉତ୍ତର ଥିଲା ଶ୍ରୀ ରାଜୀବ ରାୟ ଏବଂ ଶ୍ରୀ ସୁଦାମ ପ୍ରସାଦଙ୍କର ଯେଉଁ ପ୍ରଶ୍ନ ଥିଲା 114, 1ରୁ 5, ତାର ଉତ୍ତର ସମ୍ପୂର୍ଣ୍ଣ ମିଶେଇକି ଏକାଥରେ ସେ ଦେଇଦେଇଛନ୍ତି। ସେ ଉତ୍ତରଟି ଶୁଣନ୍ତୁ। ବହୁରାଜ୍ୟ ସହକାରୀ ସୋସାଇଟି ଅଧିନିୟମ ଆକ୍ଟ ଯେଉଁ ଅଛି 2002, ସେଥିପାଇଁ ବନାଯାଇଥିବା ନିୟାମକ ଏବଂ ଉପବନ୍ଧ ସହିତ ପଞ୍ଜୀକୃତ ହୋଇଥିବା ସମସ୍ତ ସହକାରୀ ସମିତି ଏବଂ ସ୍ୱାୟତ୍ତ ସହକାରୀ ସଂଗଠନ ରୂପରେ କାର୍ଯ୍ୟ କରେ। ମନେ ରଖନ୍ତୁ, ଯେତିକ ସହକାରୀ ସମିତି ଅଛନ୍ତି, cooperative, multi state cooperative society, ଏମାନେ ସମସ୍ତେ ଅଟୋନମସ୍ ବଡି। ବୁଝେଇଦେଲେ ଆପଣ ବୁଝିପାରିବେ। ସ୍ୱୟଂ ଶାସିତ ସ୍ୱାୟତ୍ତ ସହକାରୀ ସମିତି ରୂପରେ କାର୍ଯ୍ୟ କରନ୍ତି ଏବଂ ନିଜର ସଦସ୍ୟ ପ୍ରତି ଉତ୍ତରଦାୟୀ ଅଟନ୍ତି। ଅର୍ଥାତ୍ ସବୁ ଭଲ ମନ୍ଦ ଦାୟିତ୍ୱ କମ୍ପାନୀ ହିଁ ତାର ବୁଝେ, ସୋସାଇଟି ବୁଝେ। ଏଥିରେ ସରକାର କିଛି ଦାୟୀ ନୁହନ୍ତି। ବଢ଼ିଆ କଥା। Multi State Cooperative Society Act 49 ଅନୁସାରେ ଯେଉଁ ଧାରା ଅଛି, 49 ଆକ୍ଟ, 2002 ଆକ୍ଟ 49, ସେଥିରେ ଅଛି ସଦସ୍ୟ ସଂଗ୍ରହ କରିବା ଏବଂ ଧନ ସଂଗ୍ରହ କରିବା ଏବଂ ନିବେଶ କରିଥିବା ଟଙ୍କା ତଥା ବେତନ ସହିତ ଷ୍ଟାଫ୍ ପେମେଣ୍ଟ ଇତ୍ୟାଦି ଯେଉଁ ରହିଲା, ପେମେଣ୍ଟ ଇତ୍ୟାଦି, ଯେମିତିକି ନୂଆ ବ୍ୟବସାୟରେ ସମ୍ବନ୍ଧିତ କ'ଣ ସମସ୍ୟା ହେଲା, କାହାଠୁ ପଇସା ଆଣିବେ, ଦୈନନ୍ଦିନ କ'ଣ ଖର୍ଚ୍ଚ କରିବେ, କାହାକୁ କେତେ ପେମେଣ୍ଟ କରିବେ, ଆର ଦାୟିତ୍ୱ ହେଉଛି ସମିତିର ବୋର୍ଡ଼ ତାର ନିର୍ଦ୍ଧାରଣ କରିବ ଏବଂ ସମିତି ବୋର୍ଡ଼ର ଶକ୍ତି ଏବଂ କର୍ତ୍ତବ୍ୟ ଅନୁସାରେ ସିଏ ତା ନିର୍ଦ୍ଧାରଣ କରିବେ। ଏବଂ ଆକ୍ଟ 2002, ସେଇ ସହକାରୀ ସମିତି ଆକ୍ଟ 52 ଧାରାରେ ଉପବନ୍ଧ ଅନୁସାରେ ସମିତି ଦୈନିକ କାର୍ଯ୍ୟ ତାର ସମିତିର ମୁଖ୍ୟ କାର୍ଯ୍ୟକାରୀ ଶକ୍ତି ଓ କର୍ତ୍ତବ୍ୟ ଅଧୀନରେ ଯାଉଛି। ତେଣୁ ଏଥିରେ ମୋଟାମୋଟି ଭାବରେ ସେ କହିଦେଲେ ଯେ ଏଥିରେ ସରକାରଙ୍କର ହସ୍ତକ୍ଷେପ ନାହିଁ। ଏଥିରେ କେବଳ ସେ ତାଙ୍କର ସ୍ୱୟଂ ଶାସିତ ଯେହେତୁ ସୋସାଇଟି, ସିଏ ତାଙ୍କର ସବୁ କରିବା କଥା। କିନ୍ତୁ ଏ ଯେଉଁ ଏଇ କ୍ରମରେ ସେ କୁହାଗଲା, ସାହାରାର ଯେଉଁ ଚାରିଟି ସୋସାଇଟି ଅଛି, ସେ ଚାରିଟା ସୋସାଇଟି ଯେଉଁ ଆପଣଙ୍କର ଜାଣନ୍ତି, ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ସାହାରିଆନ ୟୁନିଭର୍ସାଲ ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି ଏବଂ ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଏବଂ ଆଉ ଗୋଟେ ହେଉଛି ଷ୍ଟାର ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି। ଏଇ ଚାରିଟା ସୋସାଇଟି ନାଁରେ ଯେତେବେଳେ ବହୁ ମାତ୍ରାରେ ଅଭିଯୋଗ ଆସିଲା, ବହୁ ମାତ୍ରାରେ ଅଭିଯୋଗ ଆସିଲା, ତେଣୁ ସରକାର ତା ଉପରେ ଆକ୍ସନ୍ ନେଲେ। କିନ୍ତୁ ସୋସାଇଟିର ସେ ଲେଖିଲେ, ସୋସାଇଟିରେ ସଦସ୍ୟଙ୍କ ସଂଖ୍ୟା ପ୍ରଶ୍ନ କରାଯାଇଥିଲା ଏବଂ ତାଙ୍କର କେତେ କଲେକ୍ସନ୍ ଆମାଉଣ୍ଟ, ଅର୍ଥାତ୍ ନିର୍ଦ୍ଧାରଣ କେତେ କରନ୍ତି, କେତେ ଟଙ୍କା ଡିପୋଜିଟ୍ କରନ୍ତି, ତାହା ଆମର ଯେଉଁ ମନ୍ତ୍ରାଳୟ ଅଛି ତା ଦାୟିତ୍ୱ ବାହାରେ ଏବଂ ତାହା ଆମ ପାଖରେ ଉପଲବ୍ଧ ନାହିଁ। ତେଣୁ ଆମେ ତାର ବ୍ୟୁରା ଦେଇପାରିବୁ ନାହିଁ। ଗଲା। ତାପରେ ଏଇ ଯେଉଁ ଚାରିଟା ସୋସାଇଟି ନାଁରେ ଯେତେବେଳେ ଆମର ବହୁତ ବଡ଼ ମାତ୍ରାରେ କମ୍ପ୍ଲେନ୍ ବା ଆସିଲା, ଅଭିଯୋଗ ଆସିଲା, ଆମର ହସ୍ତଗତ ହେଲା, ଆମେ ସେଇଠୁ ରିଟ୍ ପିଟିସନ୍ ଦାଖଲ କଲୁ ଆଉ ସୁପ୍ରିମକୋର୍ଟରେ। କେତେବେଳେ ନା ମାନନୀୟ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେତେବେଳେ ସାର୍ କେସ୍ ଚାଲିଥିଲା, ସେଥିରେ 191/2022, 191/2022ରେ ରାଜ୍ୟ ସରକାର, ମାନେ ସହକାରିତା ମନ୍ତ୍ରୀ, ରାଜ୍ୟ ସରକାର ନୁହେଁ, ସହକାରିତା ମନ୍ତ୍ରୀ କହିବା କଥା, ଆମେ ଗୋଟେ ପିଟିସନ୍ ସୁପ୍ରିମକୋର୍ଟରେ ଦାଖଲ କଲୁ। ସେ ପିଟିସନରେ ଆଲୋଚନା ହେଲା ଏବଂ ଆଲୋଚନା ହେଲା ପରେ ମାନ୍ୟବର ଯିଏ ଆମର ସୁପ୍ରିମକୋର୍ଟ, ସିଏ ଆମକୁ ଆଦେଶ ଦେଲେ ଏବଂ ବର୍ତ୍ତମାନ ସୁଦ୍ଧା ପୋର୍ଟାଲରେ ଆମେ କାର୍ଯ୍ୟ କରୁଅଛୁ। ଏବଂ ସେ ଆଦେଶ ଦେଇଥିଲେ କେବେ ନା 29/3/2024ରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲେ। ଆମେ ଯାଇଥିଲୁ କୋର୍ଟକୁ ଲୋକଙ୍କର କମ୍ପ୍ଲେନକୁ ବୁଝିକିରି ଲୋକଙ୍କୁ ଦେବା ପାଇଁ ପଇସା ଏବଂ ମାନ୍ୟବର କୋର୍ଟ ଆମକୁ 29/3/2023ରେ ଅର୍ଡ଼ର କରିଥିଲେ ଏବଂ ଆମେ 18/7/2024ରେ, ମାନେ ସେଣ୍ଟ୍ରାଲ କୋଅପରେଟିଭ ରେଜିଷ୍ଟର ଯେଉଁ ଅଛନ୍ତି, ସିଆର୍ସିଏସ୍ ତାଙ୍କୁ କହିବା କଥା ମାନ୍ୟବର ଅମିତ ଶାହ, ଆମେ କରିଥିଲୁ ପୋର୍ଟାଲର ବ୍ୟବସ୍ଥା ଏବଂ ସେ ପ୍ରଥମ ପୋର୍ଟାଲରେ ସାହାରା ରିଫଣ୍ଡ ପୋର୍ଟାଲ ଯେଉଁ ବନାଯାଇଥିଲା, ସେ ପୋର୍ଟାଲରେ ଲୋକମାନେ ଆମକୁ ଅଭିଯୋଗ କରୁଛନ୍ତି ଏବଂ ତାପରେ ଯେଉଁମାନଙ୍କର ଅଭିଯୋଗରେ କିଛି ତ୍ରୁଟି ରହିଯାଇଛି, ଆମେ ସେକେଣ୍ଡ ପୋର୍ଟାଲ ରିସବମିସନ୍ ପୋର୍ଟାଲ ପୁଣି ସେଥିରେ କରିଛୁ ଏବଂ ସେଥିରେ ଆମେ ପେମେଣ୍ଟ କରୁଛୁ। ଏବଂ ଏ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ 30 ତାରିଖ ସୁଦ୍ଧା ରିପୋର୍ଟ ସେ ଦେଉଛନ୍ତି ଯେ ପୋର୍ଟାଲରେ 4,29,166 ଜଣ ଲୋକଙ୍କୁ ଆମେ ପେମେଣ୍ଟ କରିଛୁ 369.91, ମାନେ 369 କୋଟି 91 ଲକ୍ଷ ଟଙ୍କା ଆମେ ତାଙ୍କୁ ଫେରସ୍ତ ପୋର୍ଟାଲ ମାଧ୍ୟମରେ କରିସାରିଛୁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, 29/3/2024ରେ ଅର୍ଡ଼ର ଜାରି କରିଥିଲେ ଏବଂ ତାହା 31/12/2024 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଅଛି। ଅର୍ଥାତ୍ ପୋର୍ଟାଲରେ ପଇସା ଫେରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଆମକୁ 29/3/2023 ମସିହାରେ ଯେଉଁ ଦେଇ, 24 ମସିହାରେ ଯେଉଁ ଦେଇ, ହଁ, 29/3/2024, 23 ମସିହାରେ, 29/3/2023ରେ ଆଜ୍ଞା, 23 ମସିହାରେ ଯେଉଁ ଅର୍ଡ଼ର ଦେଇଥିଲେ, ତାହା 31/12/2024 ପର୍ଯ୍ୟନ୍ତ କାର୍ଯ୍ୟକାରୀ ଅଛି ଏବଂ ଲୋକମାନଙ୍କୁ ପେମେଣ୍ଟ ମଧ୍ୟ ଚାଲିଅଛି। ତ ବର୍ତ୍ତମାନ ଆପଣ ଦେଖିଲେ, ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ଅପିଲ କରିଥିଲେ, ମାନ୍ୟବର ପ୍ରଶ୍ନ ପଚରାଯାଇଥିଲା ସହକାରିତା ମନ୍ତ୍ରୀଙ୍କୁ, ସେ ତାର ଉତ୍ତର ଶ୍ରୀ ରାଜୀବ ରାୟ ଏବଂ ଶ୍ରୀ ସୁଦାମା ପ୍ରସାଦଙ୍କର ପ୍ରଶ୍ନର ଉତ୍ତର ମାନ୍ୟବର ଅମିତ ଶାହ ଏହି ପ୍ରକାର ରଖିଲେ ସୁପ୍ରିମ ଆପଣଙ୍କର ଲୋକସଭାରେ। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ଲମ୍ବା ହେଲାଣି, ଆଉ ଗପିବାକୁ ସମୟ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସମ୍ମୁଖରେ ସବୁ ତଥ୍ୟ ଉପସ୍ଥାପନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।